ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳସ୍ଥିତ ଜଗନ୍ନାଥ ମନ୍ଦିର ଠାରେ। ଏହି ଜଗନ୍ନାଥ ମନ୍ଦିରଠାରେ ଆଜି ଗୁରୁ ପୂର୍ଣ୍ଣିମା ବା ଠାକୁରଙ୍କ ଲକ୍ଷ୍ମୀନାରାୟଣ ବେଶ ଦେଖିବା ପାଇଁ ପୁରପଲ୍ଲୀରୁ ସୁଅ ଛୁଟିଛି ଏବଂ ଠାକୁରଙ୍କ ଆଶିଷ ଏବଂ ଠାକୁରଙ୍କର ଆଶୀର୍ବାଦ ନେବା ସକାଶେ ଏବଂ ପୁଣ୍ୟ ଅର୍ଜନ ସକାଶେ ପୁରପଲ୍ଲୀରୁ ସୁଅ ଛୁଟିଛି। ଆଜି ଲକ୍ଷ୍ମୀନାରାୟଣ ବେଶର ବିଶେଷତ୍ୱ କ'ଣ ରହିଛି, ଏହା ଉପରେ ଆମେ ସେବକଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଗୁରୁ ପୂର୍ଣ୍ଣିମା ଓ ଠାକୁରଙ୍କର ଯେଉଁ ଲକ୍ଷ୍ମୀନାରାୟଣ ବେଶ ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଲକ୍ଷ୍ମୀନାରାୟଣ ବେଶର ବିଶେଷତ୍ୱ ହେଉଛି ଯେ ଯେଉଁ ଅଭିମାନ ଦୁହିଁଙ୍କ ଭିତରେ ସୃଷ୍ଟି ହୋଇଥିଲା, ସେଇ ଅଭିମାନ ଦୂର କରି ଆଉ ଭଗବାନ ଜଗନ୍ନାଥ ଲକ୍ଷ୍ମୀଙ୍କୁ କୋଳରେ ବସେଇଛନ୍ତି ଏବଂ ଆଉ ଯାହା ଯାହା ଥିଲା ତାଙ୍କ ମନୋମାନ ସବୁ ଦୂର ହେଇଛି ଆଜି।
ପୂର୍ଣ୍ଣିମାର ବିଶେଷତ୍ୱ କ'ଣ?
ଆଜିର ପୂର୍ଣ୍ଣିମା ହେଉଛି ଗୁରୁ ପୂର୍ଣ୍ଣିମା। ଯେହେତୁ ଗୁରୁ ପୂର୍ଣ୍ଣିମା ହେତୁ ଗୁରୁଙ୍କୁ ପୂଜା କରିବାର ଆଜିର ବିଧେୟ ରହିଛି ଏବଂ ଭକ୍ତ ମଧ୍ୟ ଗୁରୁଙ୍କୁ ପୂଜା କରି ଆସୁଛନ୍ତି।
ଶ୍ଲୋକ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା।
ନା ଗୋଟେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆମେ ଆଉ ଜଣେ ସେବକଙ୍କଠୁ ପଚାରି ବୁଝିବା, ଆଜି ଗୁରୁ ପୂର୍ଣ୍ଣିମା ଓ ଠାକୁରଙ୍କ ଲକ୍ଷ୍ମୀନାରାୟଣ ବେଶର ବିଶେଷତ୍ୱ କ'ଣ ରହିଛି, ସେବକଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଗୁରୁ ପୂର୍ଣ୍ଣିମା ଓ ଲକ୍ଷ୍ମୀନାରାୟଣ ବେଶରେ ଠାକୁର ବିରାଜମାନ ଅଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା। ନବଦିନାତ୍ମକ ଯାତ୍ରା ପରେ ମାନ ଅଭିମାନର ସତ୍ତ୍ୱେ ଆଜି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ ହୋଇଛନ୍ତି। ଏହା ସହ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ କୋଳରେ ଧରି ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଗୁରୁ ପୂର୍ଣ୍ଣିମାରେ ସମସ୍ତ ଗୁରୁଙ୍କୁ ପୂଜା କରାଯାଏ। ଏହାର ପ୍ରଥମ ପ୍ରମୁଖ ବିଶେଷତ୍ୱ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଆଦି ଗୁରୁ ରୂପରେ ଗ୍ରହଣ କରାଯାଇଥାଏ। ତେଣୁକରି ତାଙ୍କୁ ଆଜି ଦିନରେ ସମସ୍ତ ଶିଷ୍ୟମାନେ ପୂଜା କରନ୍ତି। ଏହି ଲକ୍ଷ୍ମୀ ନାରାୟଣ ବେଶ ଦେଖିବା ପାଇଁ ଆମ ଅଞ୍ଚଳର, ଆଖପାଖ ଅଞ୍ଚଳର, ଆନ୍ଧ୍ରପ୍ରଦେଶର ଅନେକ ଲୋକ, ଅନେକ ଭକ୍ତ ଏଠାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଯାହା କହୁଥିଲେ ସେବକ, ଆଜି ଗୁରୁ ପୂର୍ଣ୍ଣିମାର ବିଶେଷତ୍ୱ ଏବଂ ଠାକୁରଙ୍କର ଲକ୍ଷ୍ମୀନାରାୟଣର ବିଶେଷତ୍ୱ ଉପରେ ସେବକ କହୁଥିଲେ। ଆଜି ପାଗ ଅନୁକୂଳ ଥିବାରୁ ଭକ୍ତଙ୍କ ସମାଗମ ରହିଛି ମନ୍ଦିରରେ ଏବଂ ଠାକୁରଙ୍କର ଆଶିଷ ଓ ଆଶୀର୍ବାଦ ନେବା ସକାଶେ ଏବଂ ଠାକୁରଙ୍କ ପୁଣ୍ୟ ଅର୍ଜନ କରିବା ସକାଶେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରା, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।